ମୁଣ୍ଡିଆ ନ ମାରିବା ଆଗରୁ ଆଗ ହାଇ କରିବା, କାରଣ ସେ ଆମ ଅଜା। ଜୋର କହ, ମୋ ନାଁ କଣ? ଶୁଭୁନି, ଆହୁରି ଜୋର କହ ଯେମିତି ସମସ୍ତେ। କଣ ଆଲୋ ଡୁବୁ ନାନୀ କଣ? ଏ ଚୁପ୍, ଛେପ ପକାନ୍ତି। ମାରିପାରିବୁ?
Hello guys, welcome or welcome back to my YouTube channel. Guys, ଆପଣମାନେ ଭାବୁଥିବେ ମୁଁ ଏଇ ଦିନ ଦି ପରଟାରେ ସଜବାଜ ହେଇକି କୁଆଡ଼େ ବାହାରିଲି। ସତ ନା? ମାମୁଁ ଘର ଚଲୋ।
ଗାଇସ୍, ମୁଣ୍ଡିଆ ନ ମାରିବା ଆଗରୁ ଆଗ ହାଇ କରିବା, କାରଣ ସେ ଆମ ଅଜା। ଗାଇସ୍, ମୋ ଆଈ ନୁହେଁ ବସିକି ରୋଷେଇ କରୁଛି। ମୋ ଆଈ ତରକାରୀ ବସିନି, ବରା ଆଳୁ ଚପ ସବୁ ରଖିଦେଇଛି। ଭାଙ୍ଗି ଯାଇଛି, ତେଣୁକରି ତାକୁ ନିଆଯିବ ରିପେୟାର କରିବା ପାଇଁ। ନାଇଁ, ଆଣୁନି। ହାଇ କରୁନୁ, ହାଇ। ସବୁ ଭଲ ଅଛ କି ରେ ପଚାରି।
କିଏ ଅଛି କି ଭଲ?
ତୁ କହୁନୁ, କହ କହ, ସମସ୍ତେ ଦେଖିବେ ଜାଣିଛୁ। ହଁ।
ଦେଖିବେ।
ମାନେ ହଁ, ମାନେ ଯୋଉମାନେ ମୋ ବ୍ଲଗ ଭିଡିଓ ଦେଖିବେ, ସେମାନେ ସମସ୍ତେ ଦେଖିବେ।
ସବୁ ଭଲ ଅଛ କି ରେ? ମୁଁ କହିଲି ମୋ ନାତି ମାନେ।
ନାତି ମାନେ ବି ଦେଖୁଛନ୍ତି ବା। ହୁଁ।
ଗାଇସ୍, ମାମୁଁ ଘରକୁ ଆସିବାର ରିଜନ୍ ଏଇଟା କି ମୋ ମାମୁଁର ଗାଡ଼ି ବହୁତ ଦିନ ହେଲାଣି ଖରାପ ହେଇକି ପଡ଼ିଛି। ତ ମାମୁଁ ମୋତେ ବାରମ୍ବାର କହୁଛନ୍ତି କି ଯା, ଗାଡ଼ିଟା ମଉସାଙ୍କ ସାଙ୍ଗରେ ନେଇକି ସଜ କରିଦେଇକି ଆସେ। ଯେହେତୁ ମୋର ଟାଇମ୍ ନାହିଁ କି ମଉସାଙ୍କର ଟାଇମ୍ ନାହିଁ, ସେଇ ଗାଡ଼ିଟା ସେମିତି ମାମୁଁ ଘରେ ପଡ଼ିଥିଲା ପଛେ ତାକୁ କେହି ବି ସଜ କରିବାକୁ ନେଉନଥିଲେ।
ଖାଇଛୁ କହ। ଭାତ ଖାଇଛୁ? ଆଉ କଣ ଖାଇଛୁ? ଘୁଗୁନି ବି ଖାଇଛୁ? ଏଇ ଆ ଆ, ମୋ ଗୋଟରେ ବସି ଆସୁନୁ। ତୁ କଣ ମତେ ଚିହ୍ନିନୁ? ତୁ ମତେ ଚିହ୍ନିଛୁ କି ନାଇଁ? ହୁଁ, ମତେ ଚିହ୍ନିଛୁ? ଉଁ, ତୁ ମତେ ଚିହ୍ନିଛୁ? ମୋ ନାଁ କଣ? ମୋ ନାଁ କଣ? କଣ? ଜୋରେ କହ, ଜୋରେ କହ, ମୋ ନାଁ କଣ? ଜୋରେ କହ, ମୋ ନାଁ କଣ? ଶୁଭୁନି, ଆହୁରି ଜୋରେ କହ ଯେମିତି ସମସ୍ତେ। କଣ ଆଲୋ ଡୁବୁ ନାନୀ କଣ? ଡୁବୁ ନାନୀ ମୋ ନାଁ? ଡୁବୁ ନାନୀ କେମିତି ମୋ ନାଁ? ମୁଁ କଣ ଡୁବି ଯାଉଛି ଯେ ମୋ ନାଁ ଡୁବୁ ନାନୀ? ଆଉ ଡୁବୁ ନାନା ମୋ ନାଁ ପା ଶୁଭ। ତୁ ମତେ କଣ ଡୁବୁ ଡାକୁଛୁ? ଶୁଭ ନାନା କହ, ଶୁଭ ନାନା। ଦୁବ ନାନା। ହୁଁ, ଆଉ ତୋ ନାନୀ ସ୍କୁଲକୁ ଯାଇଛି। ଆଉ ତୁ, ଆଉ ତୋ ମମ୍ମି? ମମ୍ମି କାଇଁ ଅଛି? ଆଉ ବାବା ଅଛି? ଅଛି କଣ କହୁଛୁ? ଅଛନ୍ତି କହିବୁ। ବାବା ଅଛନ୍ତି, ମମ୍ମି ଅଛନ୍ତି, ହେଲା। ଆଉ ଶୁଣିଲୁ, ଆଉ ତୁ ମୋ ଆଈକୁ କଣ ଡାକୁଛୁ? ମୋ ଆଈକୁ ତୁ କଣ ଡାକୁଛୁ? ମା। ମା କାଇଁ? ପଡ଼ିଯିବୁନି, ପଡ଼ିଯିବୁନି। ମୋ ମାକୁ କଣ ଡାକୁଛୁ କହ। ଆ ଦୁବୁ ନାନା ଆଈ ତୋର କଣ ହବ? ଏ ଦୁବୁ ନାନା ଆଈ ତୋର କଣ ହବ କହ। ହେଟା ମାରିପାରିବୁ? ଆଉ ଏ ଏ ଚୁପ୍, ଛେପ ପକାନ୍ତି। ନେ।
ରହି ଲାଗୁନି।
ହୁଁ।
ଗାଇସ୍, ମାମୁଁ ଘରେ କାମ ସାରିକି ଆମେ ପୁଣି ଥରେ ବାହାରି ଯାଇଥିଲୁ ଗାଡ଼ି ରିପେୟାରିଂ ପାଇଁ ବଡ଼ମ୍ବା। ଗାଇସ୍, ଆପଣମାନେ ମୋତେ ନ ଦେଖିକି ଏଇ ରୋଡ ସାଇଡ୍ର ଭ୍ୟୁଟା ଦେଖନ୍ତୁ। ଦେଖିପାରୁଛନ୍ତି ତ ତା ସିନ୍ଟା କେମିତିଆ? ମାନେ ମୋତେ ତ ଇଚ୍ଛା ହଉଥିଲା ଏଇଠି ଠିଆ ହେଇକି 1000ଟା ଫଟୋ କ୍ଲିକ୍ କରିବ, ତାପରେ ଯୁଆଡ଼େ ଯିବା କଥା ଯିବ।
ଗାଇସ୍।
ଏଇ ରୋଡରେ ଯେତେବେଳେ ମୁଁ ମୋ ପିଇସି ନାନୀ ମାନଙ୍କ ଘରକୁ ଯାଏ ନା, ମୋତେ ଇଚ୍ଛା ହୁଏ ଏଇଠି ଠିଆ ହେଇକି 1000ଟା ଫଟୋ କ୍ଲିକ୍ କରିଦେବା ପାଇଁ। ଆଉ ଏଇ ମନ୍ଦିରରେ ମୁଁ ଟିକେ ବସିଥିଲି, କାରଣ ମଉସାଙ୍କର ଟିକେ କାମ ଥିଲା ଯେ ସେ ଯାଇଥିଲେ। ଆଉ ଏଇଠି ଟିକେ ମୁଁ ବସିଥିଲି। ମଉସା ଆସିଲେ, ଗୋଟେ ମିନିଟ୍ 2 ମିନିଟ୍ ପରେ ଆସିଲେ ଆଉ ଆମେ ସାଙ୍ଗ ହେଇକି ଗଲୁ ତାପରେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, କାରଣ ଲଞ୍ଚର ସମୟ ହେଇଯାଇଥିଲା, ଆମକୁ ବହୁତ ଜୋରେ ଭୋକ ହଉଥିଲା। ଗାଇସ୍, ସବୁଠୁ ଡିଫିକଲ୍ଟ କାମ ମୋ ପାଇଁ କୋଉଟା ଜାଣିଛନ୍ତି? ଯେତେବେଳେ କି ମୋତେ କିଏ ଜଣେ ମେନୁ ଧରେଇ ଦିଏ ଆଉ କୁହେ, ଯାହା ଇଚ୍ଛା ତୋର ବାଛିକି କହ ଖାଇବା ପାଇଁ। ମୁଁ ତ କୋଉଟାର କାହା ସାଙ୍ଗରେ ଟେଷ୍ଟ କଲେ ଭଲ ଲାଗିବ ସେଇଟା ତ ମୁଁ ଜାଣିନି, କାରଣ ସବୁ ଆଇଟମ୍ ସାଙ୍ଗରେ ତ ମୁଁ କେବେ ବି ଖାଇନି ନା, ମୁଁ ଜାଣିପାରିନି କି କାହା ସହିତ କୋଉଟା ଖାଇବି। ଗାଇସ୍, କାହା କଥା ତ କ'ଣ ମୁଁ ଜାଣିନି, ହେଲେ ମୋତେ ଷ୍ଟାର୍ଟରରେ ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମଉସା ବି କହିଥିଲେ ପାମ୍ପଡ଼ ଖାଇବା ପାଇଁ, ତ ସେଥିଲାଗି ଆମେ ପାମ୍ପଡ଼ ମଗେଇ ଦେଇଥିଲୁ ଖାଇବା ପାଇଁ। ଆଉ ଗାଇସ୍, ଗୋଟେ କଥା ଜାଣିଛନ୍ତି? ମୋତେ ପବ୍ଲିକ୍ ପ୍ଲେସ୍ରେ କାହିଁକି ଏତେ ଅନକମ୍ଫର୍ଟେବଲ୍ ଲାଗେ ଭିଡ଼ିଓ ବନେଇବା ପାଇଁ ମୁଁ ଜାଣିନି। ମାନେ ଲୋକ ଅଛନ୍ତି କେତେ କନଫିଡେଣ୍ଟଲି ଭିଡ଼ିଓ ବନେଇ ଦେଉଥିବେ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ମୋତେ ପବ୍ଲିକ୍ରେ ଭିଡ଼ିଓ ବନେଇବା ପାଇଁ ବହୁତ ହିଁ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଏଇଠି ଆମେ ବସିକି ଖାଉଥିଲୁ ଆଉ ମୁଁ ବାସ୍ ଭିଡ଼ିଓଟାକୁ ଅନ୍ କରିକି ରଖିଦେଇଥିଲି। ଆପଣମାନେ ଦେଖୁଥିବେ ମୁଁ ଟୋଟାଲି ଟିକେ ବି ହସୁନି, କାରଣ ମୁଁ ଜାଣିନି କାହିଁକି ମୁଁ କେବଳ ସାଙ୍ଗସାଥିମାନଙ୍କ ସାଙ୍ଗରେ ହିଁ ହସ ଖୁସି କରିପାରେ, ଆଉ ବାହାରକୁ ଗଲେ ମୋ ମୁହଁଟା ଏମିତି ହେଇଯାଏ, କାରଣ ମୁଁ ନର୍ମାଲି କାହା ସାଙ୍ଗରେ ଏତେ ହସ ଖୁସି କରିକି କଥା ହେଇପାରେ ନାହିଁ। ଏତେ ସମୟ ବସିଲୁ ଆଉ ନର୍ମାଲି ମୁଁ କେବଳ ଗୋଟେ ଜାଗାରେ ଫୋନ୍ ଥୋଇଦେଲି ଆଉ ମୁଁ ମୋର ବସିକି ମୋ କାମ କଲି। କିଛି ବି ଫଟୋ ଭିଡ଼ିଓ ଉଠେଇ ପାରିଲିନି, କାରଣ ମୋତେ ତ ଲାଜ ଲାଗୁଛି, ମୁଁ ଉଠେଇବି କ'ଣ? ୟା ଭିତରେ ଆମର ଖାଇବା ବି ଆସିକି ପହଞ୍ଚି ଯାଇଥିଲା ଖାଇବା ପାଇଁ। ଆଉ ଆମେ ଖାଇସାରିକି ତାପରେ ଗାଡ଼ି ସଜାଡ଼ିବା ପାଇଁ ବାହାରିଥିଲୁ। ଅଲରେଡ଼ି ଗାଡ଼ି ମାନେ ଆସିକି ରହିଯାଇଛି ଆଉ ଆମେ ଯାଇକି ବାସ୍ ଗାଡ଼ି ଦେଖିଥାନ୍ତୁ କ'ଣ ହେଇଛି ନ ହେଇଛି, ତା ଅନୁସାରେ ଆମେ ଗାଡ଼ିଟାକୁ ଘରକୁ ଧରିକି ଆସିଥାନ୍ତୁ। କିନ୍ତୁ ଦୁଃଖର ବିଷୟ ଏଇଆ କି ଆମେ ଖାଇକି ଗଲାବେଳକୁ କି ସିଏ ମାନେ ଯେଉଁ ଗ୍ୟାରେଜରେ ଆମ ଗାଡ଼ି ଦିଆହେଇଥିଲା, ସେ କହିଥିଲେ କି ଆଉ ଗାଡ଼ି ଆଜି ହେଇପାରିବନି, ଆଉ ଆପଣ କାଲି ପରଦିନ ଆଡ଼କୁ ଆସିକି ଗାଡ଼ିଟାକୁ ନେଇକି ପଳେଇବେ। ତ ଆମେ କହିଲୁ ହଉ ଠିକ୍ ଅଛି, ଏତେ ଦିନ ତ ଅପେକ୍ଷା କଲୁଣି, ଆଉ ଏତିକି ଦିନ ଅପେକ୍ଷା ହିଁ କରିଦେବା। ଗାଇସ୍, ଆକ୍ଚୁଆଲି ଆମେ ଭାବୁଥିଲୁ ଗାଡ଼ିଟା ଷ୍ଟାର୍ଟ ହେଇଯିବ ଆଉ ଆମେ ନେଇକି ପଳେଇବୁ। ଦେଖିଲା ବେଳକୁ ସେ ଷ୍ଟାର୍ଟ ହେଲାନି। ସେଥିପାଇଁ ବାଧ୍ୟରେ ଆମେ ଗୋଟେ ଅଟୋ ଭଡ଼ା କରିକି ଗାଡ଼ିଟାକୁ ପଠେଇଲୁ ଆଉ ଆମେ ମଉସାଙ୍କର ମୋର ପଛରେ ଗଲୁ। ଗାଇସ୍, ସବୁ ଖାଇସାରିଲା ପରେ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ମଗେଇଥିଲି ଲାଷ୍ଟକୁ ଖାଇବା ପାଇଁ, କିନ୍ତୁ ଦୁଃଖର ବିଷୟ ଏଇଆ ସେ ଟୋଟାଲି ଓପନ୍ ହିଁ ହଉନି। ଆଉ ଗାଇସ୍, ଗୋଟେ ଖୁସିର ଖବର, ମୁଁ ଗୋଟେ ମାଇକ୍ ଅର୍ଡର କରିଦେଇଛି। ୟା ପରେ ମୁଁ କହିକି ହିଁ ଭିଡ଼ିଓ କରିବି। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯୋଉଥିପାଇଁ କି ମୋର ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଲାଷ୍ଟରେ ମୋ ସାନ ଭାଇ କହିଥିଲା କି ତାର ଗୋଟେ ଏଇଟ୍ କ୍ଲାସ୍ର ଟେଷ୍ଟ ପେପର ଦରକାର, ତ ସେଥିଲାଗି ଆମେ ବହି ଦୋକାନକୁ ଯାଇଥିଲୁ, ଗୋଟେ ଟେଷ୍ଟ ପେପର ନେଇକି ଆସିଲୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, କାରଣ ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା। ଆଉ ଟାଟା ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ବ୍ଲଗ୍ଟା କେମିତି ଲାଗିଲା ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ।
କମେଣ୍ଟରେ ମୋତେ କହିବେ ନେକ୍ସଟ ଭିଡ଼ିଓଟା ମୁଁ କେଉଁ ଟାଇପ୍ର କଲେ ଭଲ ହେବ, ମାନେ ବ୍ଲଗ୍ କି ଗ୍ରୋଥ୍ ଆଇଡ଼ିଆସ୍।